ଭାରତରେ ପହଞ୍ଚି ସାରିଛନ୍ତି ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ। ତେବେ ତାଙ୍କ ପରିବାର ଆଜି ଭାରତରେ ଆସି ପହଞ୍ଚି ଯାଇଛନ୍ତି। ପୁରା ଫୁଲ୍ ଦେଶୀ ଲୁକ୍ରେ ନଜର ଆସିଛନ୍ତି ଜୁନିୟର ଭାନ୍ସ, ଯାହା ସମସ୍ତଙ୍କର ଏବେ ଦୃଷ୍ଟି ଆକର୍ଷଣ କରିଛି। 4 ଦିନିଆ ଭାରତ ଗସ୍ତରେ ଆସି ପୂର୍ବାହ୍ନ 10ଟାରେ ପାଲମ ବିମାନ ବନ୍ଦରରେ ପହଞ୍ଚି ଯାଇଛନ୍ତି ଜେଡି ଭାନ୍ସ। ତାଙ୍କ ସହ ପତ୍ନୀ ଉଷା ଭାନ୍ସ ଏବଂ ତିନି ସନ୍ତାନ ମଧ୍ୟ ଅଛନ୍ତି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ପୁରା ହାଇ ସିକ୍ୟୁରିଟିରେ ଆସି ଭାରତରେ ପହଞ୍ଚିଛନ୍ତି। ତେବେ ଏୟାରପୋର୍ଟରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବା ସହ ଗାର୍ଡ ଅଫ୍ ଅନର ଦିଆଯାଇଥିବା ଦେଖିବାକୁ ମିଳିଛି। ତେବେ ଏହି ଅବସରରେ ଜୁନିୟର ଭାନ୍ସ ମାନେ ଭାରତୀୟ ସଂସ୍କୃତିକୁ ବଜାୟ ରଖି କୁର୍ତ୍ତା ପାଇଜାମା ପିନ୍ଧିଥିବା ଦେଖିବାକୁ ମିଳିଛି, ଯାହାର ଭିଡିଓ ସାମ୍ନାକୁ ଆସିବା ପରେ ଲୋକେ ସେମାନଙ୍କର ପ୍ରଶଂସା କରିଛନ୍ତି। ଏହାପରେ ଅକ୍ଷରଧାମ ମନ୍ଦିରକୁ ଯାଇଥିଲେ ଭାନ୍ସ ପରିବାର। ସେଠାରେ ପାରମ୍ପରିକ ଭାରତୀୟ ହସ୍ତଶିଳ୍ପ ଦେଖିବା ସହ ସପିଂ ମଧ୍ୟ କରିଥିଲେ। କହିବାକୁ ଗଲେ ଏପ୍ରିଲ 21ରୁ ଏପ୍ରିଲ 24 ପର୍ଯ୍ୟନ୍ତ ଭାରତରେ ରହିବେ JD Vance. White house press pool ଅନୁଯାୟୀ ଭାନ୍ସ ତାଙ୍କ ପରିବାର ସହ ଇଟାଲୀ ଯାତ୍ରା କରୁଥିଲେ ଏବଂ ରବିବାର ରାତିରେ ଏୟାରଫୋର୍ସ ଟୁରେ ଚଢ଼ିଥିଲେ। ସୋମବାର ସକାଳୁ ପ୍ରାୟ 9ଟା 30 ସମୟରେ ସେ ବିମାନ ବନ୍ଦର ନୂଆଦିଲ୍ଲୀର ପାଲମ ବାୟୁସେନା ଷ୍ଟେସନରେ ଅବତରଣ କରିଥିଲେ। ତାଙ୍କୁ ସକାଳ 10ଟାରେ ସ୍ୱାଗତ କରାଯାଇଥିଲା। ତେବେ ବିମାନ ବନ୍ଦରରୁ ଓହ୍ଲାଇବା ବେଳେ ପ୍ରଥମେ ସ୍ୱାମୀ ସ୍ତ୍ରୀ ତଳକୁ ଆସିଥିଲେ। ତେବେ ଏହି ସମୟରେ ପୁଅ ଦୁଇ ଜଣ ବିମାନରୁ ଓହ୍ଲାଉଥିବା ବେଳେ କୁର୍ତ୍ତା ପାଇଜାମାରେ ନଜର ଆସିଥିଲେ, ଯାହାକୁ ଦେଖି ଭାରତୀୟ ବେଶ୍ ଖୁସି ହୋଇଯାଇଛନ୍ତି। ତେବେ ଭାନ୍ସଙ୍କର ତିନି ଛୁଆ ବିମାନ ବନ୍ଦରରୁ ଓହ୍ଲାଇଥିବା ବେଳେ ସମସ୍ତଙ୍କ ନଜର ତାଙ୍କ ପୋଷାକ ଉପରେ ପଡ଼ିଥିଲା, କାରଣ ଦୁଇ ପୁଅ କୁର୍ତ୍ତା ପାଇଜାମା ପିନ୍ଧିଥିବା ବେଳେ ଝିଅ ଲେହେଙ୍ଗା ପିନ୍ଧିଥିଲେ। ଆଉ ଏହି ତିନି ଜଣ ଭାରତୀୟ ପୋଷାକରେ ଖୁବ୍ ସୁନ୍ଦର ଦିଶୁଥିଲେ। ଜେଡି ଭାନ୍ସ ନିଜେ ତାଙ୍କ ଝିଅକୁ ଓହ୍ଲାଇବା ପାଇଁ ବିମାନର ସିଡ଼ି ଉପରେ ଚଢ଼ିଥିଲେ ଏବଂ ତାକୁ କୋଳେଇ ନେଇ ଆସିଥିଲେ। ଏହାପରେ ତାଙ୍କୁ କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସ୍ୱାଗତ କରିଥିଲେ। କହିବାକୁ ଗଲେ ଫୁଲ୍ ଦେଶୀ ଲୁକ୍ରେ ନଜର ଆସିଥିଲେ ଜୁନିୟର ଭାନ୍ସ, ଯାହାକୁ ଭାରତୀୟମାନେ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।